ମଲ୍ଟିପଲ୍ କାରଣ ଅଛି। ଧରନ୍ତୁ ଆପଣ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ଫ୍ଲୋଟିଂ ପପୁଲେସନ୍ ବହୁତ ଅଛନ୍ତି, ଚିକିତ୍ସା ପାଇଁ ବହୁତ ଲୋକ ଆସୁଛନ୍ତି, ତେଣୁ ସେମାନଙ୍କର ଗୁଡ଼ିଏ ଡିଟେକ୍ଟ ହେଇଯାଉଛନ୍ତି ପଜିଟିଭ୍, ତାଙ୍କ ରିଲେସନ୍ ମାନେ ଡିଟେକ୍ଟ ହେଉଛନ୍ତି। ସେଥିଲାଗି ଖୋର୍ଦ୍ଧାରେ ଗୋଟେ ପରସିଷ୍ଟାଣ୍ଟ ଆମର ଭୁବନେଶ୍ୱରରେ ପର୍ଟିକୁଲାରଲି କେସ୍ ଲୋଡ୍ ରହୁଛି। ଦ୍ୱିତୀୟ ମାନେ କାରଣ ଆମେ ଯେଉଁ କହିବା କିଛି ଏକ୍ସଟେନ୍ସିଭ୍ ଯେହେତୁ କମ୍ୟୁନିଟି ଟ୍ରାନ୍ସମିସନ୍ ଥିଲା, ଆମେ ଆଗରୁ ବି ଡିସ୍କସ୍ କରିଥିଲେ। ମୁଁ କହିଲି ଯେତେବେଳେ ତଳକୁ ଆମର ଖସିବ ସେଟା ଟିକେ ସ୍ଲୋ ରହିବ। ସେଥିଲାଗି ଗୋଟେ ପ୍ରେଡ଼ିକ୍ସନ୍ ମୋର ଥିଲା କି 5000 ତଳକୁ ଆମେ ଆସିଯାଇଥିବା ବାଇ ଏଣ୍ଡ ଅଫ୍ ଜୁନ୍, ଏବଂ ଯେଉଁଟାକି ଆମର 3 ଫିଗରକୁ ଆସିଯିବ, ଲେସ୍ ଦେନ୍ 1000 ଆସିଯିବ ଏଣ୍ଡ ଅଫ୍ ଜୁଲାଇ, ଯେଉଁଟାକି ହେବାକୁ ଯାଉଛି। ଏଇଟା ଗ୍ରାଜୁଆଲି ଯେତିକି ବି ଅଛି ଏଇଟା କମିବ କିଛି ପରିମାଣରେ, 5% କହିବା 10% ଲୋକମାନେ ମାନୁନାହାନ୍ତି, ସେଟା ଗୋଟେ କାରଣ ହେଇପାରେ। କିନ୍ତୁ ଅନ୍ୟ କାରଣ ଗୁଡ଼ା ସବୁ ଅଛି, ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ, କିନ୍ତୁ ଏଇଟା ସବୁ ମ୍ୟାଟର୍ ଅଫ୍ ଟାଇମ୍ ଓନ୍ଲି, ଆମର ନିଶ୍ଚୟ କମିବ। ଯେଉଁ ଜିଲ୍ଲା ଗୁଡ଼ାକ ଟିକେ ଅଧିକା ଆସିବ ସେଗୁଡ଼ାକରେ ବି କମିଯିବ। ପଦକ୍ଷେପ ଭିତରେ ସବୁଠୁ ହେଲା ଯେ ଆମର ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେମିତି ଯେଉଁ ଜାଗାରେ ଏଇଟା ଆମର ଅଧିକ ହେଉଛି ସେଠି ଆମର ଯେଉଁ ଟେଷ୍ଟିଂ ଆଉ ଟ୍ରାକିଂ ସେଗୁଡ଼ାକୁ ଏକଦମ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମେ ଯଦି ସେଟା କରିପାରିବା, ଗୋଟେ ଟାଇପ୍ର ଯେଉଁ ଜାଗାରେ କେସେସ୍ ଅଧିକ ହେଉଛି ସେ ଜାଗାରେ ଗୋଟେ ଟାଇପ୍ର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆଗରୁ ହେଉଥିଲା ମଧ୍ୟ ଫାଷ୍ଟ ୱେଭ୍ରେ ଆମେ କରୁଥିଲେ, ସେଗୁଡ଼ାକୁ ସବୁ ବର୍ତ୍ତମାନ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ଯେଉଁ ଯେଉଁ ଜାଗାରେ କେସ୍ ଲୋଡ଼୍ ଅଧିକା ରହୁଛି ସେଠି ଭ୍ୟାକ୍ସିନେସନ୍ଟାକୁ ଏକଦମ ଓଭର ଡ୍ରାଇଭ୍ ମୋଡ଼୍ରେ କରିବାକୁ ପଡ଼ିବ। ତେଣୁ ବହୁତ ଫାଷ୍ଟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ସେଇ ଜାଗାରେ କରିବାକୁ ପଡ଼ିବ ଯେଉଁଠି କେସେସ୍ ଲୋଡ଼୍ ଗୁଡ଼ା ଅଧିକା ରହୁଛି। ଏଇ ଦୁଇ ତିନିଟା ମେଜର୍ସ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଲୋକ ନ ମାନିଲେ ତାଙ୍କ ପ୍ରତି କିଛି ଦରକାର ପଡ଼ିଲେ କିଛି ପେନାଲ୍ଟିଜ୍ ବି ଲଗାଇବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ ଯଦି ମାନୁନାହାନ୍ତି। ତେଣୁ ଯଦି ଏଇ ସିମ୍ପଲ୍ ଜିନିଷ ଗୁଡ଼ା କରିବା, ଯେଉଁଟା ପବ୍ଲିକ୍ ହେଲ୍ଥ ମେଜର୍ସକୁ ଯଦି କଡ଼ାକଡ଼ି କରିବା, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିବା, ମୋ ମତରେ ସେଠି ବି କଣ୍ଟ୍ରୋଲ୍ ଆସିଯିବ। ଗୋଟେ ଜାଣିଥିବେ ସେଣ୍ଟ୍ରାଲ୍ ଟିମ୍ ବି ସେମାନେ ଆସୁଛନ୍ତି, 6ଟା ରାଜ୍ୟରେ ସେମାନେ ଦେଇଛନ୍ତି ଯେଉଁଠି କେସ୍ ଲୋଡ଼୍ ଟିକେ ଅଧିକା ରହୁଛି, ଯେମିତି କେରଳ, ଓଡ଼ିଶା ଆଉ ଛତିଶଗଡ଼ 3ଟା, ଆଉ 3ଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି। ତା ଲାଗି ବି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପ୍ଲାନ୍ କରୁଛି, ସେମାନେ ଏକ୍ସପର୍ଟସ୍ ମାନେ ଲାଗିଛନ୍ତି। ତେଣୁ ଯାହା ବି ଅଛି ଆମର କେସ୍ ଲୋଡ଼୍ ଆଗକୁ ଦେଖିବେ ଜୁଲାଇ ଏଣ୍ଡ ବେଳକୁ ଆମର ନିଶ୍ଚୟ ମୋତେ ଲାଗୁଛି 1000 ତଳକୁ ତ ଆମେ ଥିବା ନିଶ୍ଚୟ। ଆକ୍ରସ୍ ଇଣ୍ଡିଆ ବି ଲାଗୁଛି ସିଗ୍ନିଫିକାଣ୍ଟଲି କେସ୍ ଲୋଡ଼୍ କମିଯାଇଥିବ।